ଦାନା ଗଣ୍ଡାଏ ପାଇଁ ଦାଦନ ଖଟିବାକୁ ରାଜ୍ୟ ବାହାରକୁ ଯାଇଥିବା ଜଣେ ଯୁବକଙ୍କ ମୃତ୍ୟୁ ପରେ ଏବେ ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ରୋଜଗାର କରି ପରିବାରର ଅଭାବ ଦୂର କରିବାର ସ୍ୱପ୍ନ ଦେଖୁଥିବା ପୁଅ ଶବ ହୋଇ ଘରକୁ ଫେରିବା ପରେ ପରିବାର ଉପରେ ଦୁଃଖର ପାହାଡ଼ ଭାଙ୍ଗି ପଡ଼ିଛି। ଅସହାୟ ମା ଓ ସ୍ତ୍ରୀଙ୍କ କାନ୍ଦଣାରେ ସମଗ୍ର ଗାଁ ନୀରବ ହୋଇପଡ଼ିଛି। ଏଭଳି ଅଭାବନୀୟ ଘଟଣା କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ ମୁଣ୍ଡରାକୁଡ଼ା ପଞ୍ଚାୟତ ଅନ୍ତର୍ଗତ ଚିଲଗୁଡ଼ା ଗାଁରେ ଘଟିଛି। ମୃତ ଯୁବକ ହେଲେ ଅଲଙ୍ଗ ରଣାଙ୍କ ପୁଅ ବୈଷ୍ଣବ ରଣା। ସେ ଦାଦନ ଖଟିବା ପାଇଁ ଆନ୍ଧ୍ରପ୍ରଦେଶର ବିଜୟୱାଡ଼ାକୁ ଯାଇଥିଲେ। ସେଠାରେ କାମ କରୁଥିବା ବେଳେ ଗତ ସୋମବାର ସନ୍ଧ୍ୟାରେ ତାଙ୍କର ମୃତ୍ୟୁ ଘଟିଥିଲା। ଆଜି ତାଙ୍କ ମୃତଦେହ ଗାଁକୁ ପହଞ୍ଚିବା ପରେ କାନ୍ଦ ବୋବାଳିରେ ଫାଟି ପଡ଼ିଥିଲା ସମଗ୍ର ଅଞ୍ଚଳ। ଗୋଟିଏ ବୋଲି ରୋଜଗାରିଆ ପୁଅକୁ ହରାଇ ବାପା ମା ସମ୍ପୂର୍ଣ୍ଣ ଭାବେ ଭାଙ୍ଗି ପଡ଼ିଥିବା ବେଳେ ସ୍ତ୍ରୀ ଯଶୋଦା ରଣା ମଧ୍ୟ ନିଜ ଶଙ୍ଖା ସିନ୍ଦୁର ହରାଇ ଦୁଃଖରେ ଭାସୁଛନ୍ତି। କୋଳରେ ଥିବା ଛୋଟ ପୁଅ, ବୃଦ୍ଧ ଶାଶୁ ଶ୍ୱଶୁରଙ୍କ ଭବିଷ୍ୟତକୁ ନେଇ ଏବେ ସେ ଚିନ୍ତାରେ ପଡ଼ିଛନ୍ତି। ପରିବାରର ଏକମାତ୍ର ରୋଜଗାର କରୁଥିବା ସଦସ୍ୟଙ୍କ ମୃତ୍ୟୁ ପରେ ଏବେ ସେମାନଙ୍କ ଜୀବନ ଅନିଶ୍ଚିତତା ଭିତରକୁ ଠେଲି ହୋଇଯାଇଛି। ଏ ଘଟଣା ପୁଣି ଥରେ କଳାହାଣ୍ଡିରେ ଦାଦନ ସମସ୍ୟାକୁ ସାମ୍ନାକୁ ଆଣିଛି। ଜିଲ୍ଲାର 13ଟି ବ୍ଲକରୁ ଶହ ଶହ ଯୁବକ ଯୁବତୀ ରୋଜଗାର ଅଭାବରୁ ଦାଦନ ଖଟିବାକୁ ରାଜ୍ୟ ବାହାରକୁ ଯାଉଛନ୍ତି, ଆଉ ଅନେକ ସମୟରେ ଶବ ହୋଇ ଫେରୁଛନ୍ତି। ତଥାପି ଦାଦନ ସମସ୍ୟାର ସ୍ଥାୟୀ ସମାଧାନ ହୋଇପାରୁନାହିଁ। ସ୍ଥାନୀୟ ଲୋକଙ୍କ କହିବା ଅନୁଯାୟୀ, ଗରିବ ଶ୍ରମିକମାନଙ୍କ ପାଇଁ ଜିଲ୍ଲାରେ ପର୍ଯ୍ୟାପ୍ତ ରୋଜଗାର ସୁଯୋଗ ନଥିବାରୁ ସେମାନେ ବାଧ୍ୟ ହୋଇ ବାହାର ରାଜ୍ୟକୁ ଯାଉଛନ୍ତି। ହେଲେ ଏତେ ସବୁ ଘଟଣା ପରେ ମଧ୍ୟ ପ୍ରଶାସନ ଓ ଶ୍ରମ ବିଭାଗ ଚୁପ୍ ବସିଥିବା ଅଭିଯୋଗ ହେଉଛି। ଖାଲି କଳାହାଣ୍ଡି ନୁହେଁ, ସମଗ୍ର ଓଡ଼ିଶାରେ ଶହ ଶହ ଦାଦନ ଶ୍ରମିକଙ୍କ ମୃତ୍ୟୁ ଘଟୁଥିବା ବେଳେ କେବେ ଏହି ଦାଦନ ସମସ୍ୟାରୁ ମୁକ୍ତି ମିଳିବ, ତାହା ଏବେ ସବୁଠାରୁ ବଡ଼ ପ୍ରଶ୍ନ ହୋଇଛି।
ତମ ନା କାଣା ଗୋ ମା?
ମିଲନୀ ରଣା।
ବାବୁ କେନ୍ତା କେନ୍ ମଲା କାଣା?
ଏଇଟା ବିଶାଖାପାଟଣା। ତ କାମ ଧାମ କରି ଯାଇଥିଲା, କେନ୍ତା କରି ମରିଗଲା ସେଟା ଆମେ ଘରର ଲୋକ ଜାନୁନି। ତ ତାର ବୁଆ ମା ଅଛି ଯେ ତାର ମେଜି ପିଲା ଗୋଲଗୋଲା, ଘର ନେଇ ଦୁଆର ନେଇ। ତାର ପିଲା ବଷ୍ଟବର ପିଲା ଗୋଟେ, ବୁଢ଼ାର ପିଲା ଗୋଟେ, ତାର ବୁଆରଟା ସେ ନେସିକି କେନ୍ତା କରି ଚଲବା ଯେ ଆମକେ ଟିକେ ଖୁବ୍ ଦୁଃଖ ତର ଲାଗୁଛି।
ତମର ନା କାଣା?
ରଙ୍ଗବତୀ।
ଆଚ୍ଛା, ତମର ବାବୁ ତମକେ କେବେ ଫୋନ୍ କରିଥିଲା, କାଣା କାଣା କହିଲେ?
ମୋର୍ ପୁଅ ସୋମବାର ଦିନ କହିଥିଲା। ମା, ଟଙ୍କା 3000 ପଠେଇ ଦେଇଛେଁ ଘରକେ ନି ଦେବେ, ସେ ପଇସା ଗୁରୁ ବାନ୍ଧିବେ ବଏଲା। ହେତ୍କି ମୋର୍ ପୁଅ କହେଲାନେ। ମୁଇଁ ବୋଇଲି, ପୁଅ, କେବେ ନି କଥା ହଉ, ଆଜ୍ କେନ୍ତା କଥା ହେଲୁ ବେଲାକ ମୁଇଁ ବୈଷ୍ଣବ କହୁଛେନ୍ ବଏଲା ବାପା। ହେତ୍କି ମୋର୍ ପୁଅ କହେଲା, ନି କହିନେ।
ତାପରେ କେତେବେଳେ ଖରାପ ହେଲେ?
ବେଲେ ରାତିଆ ଖରାପ ହେଲାନି ମୋର୍ ପୁଅ।
ରାତିରେ ଖରାପ ହେଲେ?
ହଁ, ହେତ୍କି ସକାଲେ କଥା ହେଲା ମୋର୍ ପୁଅ। ଚା କରୁଥିନି ଆରୁ ମୁଇଁ ବୈଷ୍ଣବ ବଏଲା। କେବେ ତ କଥା ନି ହଉ ପୁତା, ଆଜ୍ କେନ୍ତା କଥା ହଉଛେ ମୋର୍ ପୁଅ। ମୋରେ ଫୋନ୍ ମାନେ କଲା ସୁଇଚ୍ ଅଫ୍ କରିଦେଲେ ନା ମୋର୍ ପୁଅକେ।
ତମ ନା କାଣା ଦାଦା?
ମୋର୍ ନାଁ ଗଣେଶ ରଣା।
ଆଚ୍ଛା, କାଣା କହିବ ଯେନ୍ ବାବୁ ଖରାପ ହେଇଗଲେ, ତାଙ୍କର ପରିବାର ଆର୍ଥିକ ସ୍ଥିତି କେନ୍ତା ଅଛି?
ତାଙ୍କର ସ୍ଥିତି ବେଲେ ଆର୍ କାଁଟା ହେଇ କୁଲି ଭୂତି କରି ତ ଖାଇବାଟା ନା ଆଜ୍ଞା, ଆରୁ କୁଲି ଭୂତି କରି ଖାଉଛନ୍। ଜମି ନେଇ, ବାଡ଼ି ନେଇ, କିଛି ନେଇ, ଖାଲି ବାଁକେ ମାଞ୍ଜି କରି ଖାଇବାଟା ହଏ। ତାଙ୍କର ପରିବାର ଅଛନ୍, ପରିବାରକେ କେନ୍ତା କରି ସୁବିଧା ଗୋଟେ ସରକାର ତରଫରୁ ହଉ। ଆର୍ ଜମି ନେଇ, ବାଡ଼ି ନେଇ, କିଛି ନେଇ, କିଛି।
କଳାହାଣ୍ଡି ଜିଲ୍ଲା ଜୁନାଗଡ଼ରୁ ସ୍ୱାସ୍ଥ୍ୟଦୀପ ଆଦିତ୍ୟଙ୍କ ରିପୋର୍ଟ, ନା ଓଡ଼ିଶା ନ୍ୟୁଜ୍।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।